କି ରାସ୍ତାରେ ଭାଇ, ଗାଣ୍ଡି ମୁଣ୍ଡ ଅନ୍ଧାର। ଗୋଆର ୱାର୍ଲଡ ଫେମସ୍ ବଟରଫ୍ଲାଏ ବିଚ୍। ଓ ବପୋ, କି ରାସ୍ତା, କି ରାସ୍ତା, ପୁରା ପଥର। ବିଚ୍ ପହଞ୍ଚିଗଲେ ତ ପହଞ୍ଚିବା କ'ଣ, ଏଇ ତ ଆଗରେ ଆଉ କ'ଣ। ତ ଆମେ ଗୋଆରୁ ବର୍ତ୍ତମାନ ପଞ୍ଜିରୁ ପାଖାପାଖି 70 କିଲୋମିଟର ଆସିଲା ପରେ ବଟରଫ୍ଲାଏ ବିଚ୍ ରାସ୍ତାକୁ ଯାଉଛୁ। ଆଗରୁ ରାସ୍ତାଟା ବନ୍ଦ ଥିଲା, କେବଳ ସ୍କୁଟି ଆଲାଉ ଥାଏ। ବର୍ତ୍ତମାନ ରାସ୍ତା ଅବସ୍ଥା ଦେଖୁଛି, ମାଟି ରାସ୍ତା, ପୁରା ମାନେ କଦର୍ଯ୍ୟ ରାସ୍ତା, ବାହାର ଭାଜିଯିବ ଚଲେଇ ଚଲେଇ। ତଥାପି କାରରେ ମୁଁ ବହୁତ ସ୍ଲୋ ଯାଉଛି, ବହୁତ ମାନେ ବହୁତ ସ୍ଲୋ। ଗାଡ଼ି ଲିଟରାଲି 15ରେ ଚାଲିଛି, 15 କିଲୋମିଟର ପର ଆୱାର ସ୍ପିଡ଼ରେ। ପାଖାପାଖି 2 କିଲୋମିଟର ପୂର୍ବରୁ ଗାଡ଼ି ରଖିଛୁ। ଏଠି ସମସ୍ତେ ଦେଖିପାରିବେ, ଗାଡ଼ି ସବୁ ଲଗା ହେଇଛି। ଠିକ୍ ଅଛି, ୟା ପରଠୁ ଦୁଇଟା ସିଷ୍ଟମ୍ ସବୁ ତ 2 କିଲୋମିଟର ବାଟ। ଯଦି ଚାଲି ଚାଲି ଯାଇପାରିବେ, ୱେଲ୍ ଆଣ୍ଡ ଗୁଡ୍, ଚାଲିକି ଯାଅ। ନହେଲେ ଗାଡ଼ି ଯାଉଛି, ସେଥିରେ 200 ଲେଖେ ଦେଇକି 400 ଟଙ୍କାରେ ଜଣକା 200, ଦୁଇ ଜଣ ଲୋକ ଯାଇପାରିବ। ସେକେଣ୍ଡ ଜିନିଷ ହେଉଛି କ୍ୟାସ୍ ନିହାତି ଧରିକି ଆସିବେ, କାରଣ ନେଟ୍ ଏଠି ଚାଲୁନି, ତ କ୍ୟାସ୍ ଡିଫଲ୍ଟ। ଆଣ୍ଡ ଗାଡ଼ି ଯିବା ପାଇଁ ଜଣକା 200 ଟଙ୍କା ଲେଖେ ନେଇକି ବିଚ୍ରେ ଛାଡ଼ିବେ। I think ସେଠି ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ରହିବାକୁ ଦେବେ। ପିକ୍ ଆଣ୍ଡ ଡ୍ରପ୍ ଦୁଇଟାକୁ 200 ଟଙ୍କା, ଥରକେ 200 ନୁହଁ। ତ ମୁଁ ବୁଲେଇକି ଦେଖାଉଛି, ଗାଡ଼ିକୁ ଅପେକ୍ଷା କରୁଛୁ, ଗାଡ଼ି ଆସିସାରିଲେ ଆମେ ଯିବା। ତ ଏଇଟା ଏରିଆଟା ବଢ଼ିଆ ଜାଗା, ଖାଇବା ପିଇବାକୁ ଅଛି, ଖାଇପାରିବେ। ଚଷମା ଭାଇ। ତ ଏଇଟା ଗାଡ଼ି, ଏଇଥିରେ ଆମେ ବସିକି ଯିବା।
यस, आज मजे करेंगे। हैं भैया, कहाँ जा रहे हैं? Blog.
Butterfly beach, butterfly.
Butterfly beach जा रहे हैं गाइस आज हम।
ତ ପହଞ୍ଚିଲୁ ବଟରଫ୍ଲାଏ ବିଚ୍। ସେ ଗାଡ଼ି ପଛପଟେ ଗାଡ଼ିରେ ଜଣଙ୍କ ପିଛା 200, 200, 200, 400। ଥରେ ମୋ କଳା ପଡ଼ିଗଲାଣି ପ୍ରଥମ କଥା। ତ 400 ଟଙ୍କା ଦେଇକି ସିଏ ଆପଣଙ୍କୁ ଛାଡ଼ିବ ଲାଷ୍ଟ 6:45। ତ 6:45ରେ ଆପଣ ବିଚ୍ରୁ ପଳେଇ ଆସିବେ, ସେ ନେଇକି ପଳେଇବେ। ବର୍ତ୍ତମାନ ଟାଇମ୍ 5:30। ତ ଆମ ହାତରେ ପାଖାପାଖି ଘଣ୍ଟେ 15 ମିନିଟ୍ ଅଛି। ସେ ପର୍ଯ୍ୟନ୍ତ ଆମେ ବଟରଫ୍ଲାଏ ବିଚ୍, ଛୋଟ ବିଚ୍ଟେ, ଅଳ୍ପ ବୁଲିକି, ଅଳ୍ପ କ'ଣ, ଯେତିକି ଜାଗା ହେବ ସେତିକି ବୁଲିକି ଦେଖିକି ଆମେ ଆସିବା। ଆନ୍ୟା ହଇ, ଆନ୍ୟା ଆଗରେ ମାଡ଼ି ଚାଲ, ଚଷମା ଧରିକି ହାତରେ। ତ ବୁଲେଇ ଦେଖୁଛି, ଚାଲନ୍ତୁ ଯିବା ବଟରଫ୍ଲାଏ ବିଚ୍। କି ରାସ୍ତାରେ ଭାଇ, ଗାଣ୍ଡି ମୁଣ୍ଡ ଅନ୍ଧାର। 2 କିଲୋମିଟର। ଯେଉଁମାନେ ଏକୁଟିଆ ଆସେ, ସ୍କୁଟି ଆସେ, ସବୁଠୁ ବେଟର୍, କାରଣ ସ୍କୁଟି ଆପଣଙ୍କର ଏଣ୍ଡ ପର୍ଯ୍ୟନ୍ତ ଆସିପାରିବ। ପଛରେ ସ୍କୁଟି ଅଛି ତ ସ୍କୁଟି ପୁରା ଏଣ୍ଡ ପର୍ଯ୍ୟନ୍ତ ଆସିପାରିବ, କିନ୍ତୁ କାର୍ ଆସିବନି। କାର୍ ସେଇଠି ପଏଣ୍ଟ ରହିକି ତାପରେ ଆପଣ ଗାଡ଼ିରେ ଆସିବେ। ତ ପ୍ରିଫର୍ ସ୍କୁଟି, ଯେଉଁମାନେ ୟଙ୍ଗ ଲୋକ ଆସିଥିବେ। ବର୍ତ୍ତମାନ ବୁଲି ଦେଖାଉଛି। ହଁ ମାମା, ଚଷମା। ତ ସୁବିଧା କ'ଣ କ'ଣ ଅଛି ଏଠି? ପିଆ ପିଇ କରିବା ପାଇଁ ଅଛି ବ୍ୟବସ୍ଥା, ଆଲୁ ପରଟା, ପୁରୀ ଭାଜି, ଭେଜ୍ ଥାଲି, ଚିକେନ୍ ଏସବୁ ଅଛି। ତା ସହିତ ତାପରେ ଟଏଲେଟ୍ ବ୍ୟବସ୍ଥା ବି ଅଛି, 20 ଟଙ୍କା ଲେଖେ ଟଏଲେଟ୍, ୱାସରୁମ୍, ସାୱାର 50 ଟଙ୍କା। ତ ଫିଲହାଲ ଜଙ୍ଗଲ ଭିତରେ ପଶିଲୁ, ମାନେ ସମୁଦ୍ରକୁ ଯିବା ପୂର୍ବରୁ ହାଲକା ଟିକେ ଜଙ୍ଗଲ ଦେଇକି ଯିବାକୁ ପଡ଼ିବ, ହାଲକା ହାଲକା, ପୁରା ନୁହଁ, ହାଲକା ଟିକେ I think. ତ ମୁଁ ଆମର ଝିଅର ଆମର ଗୋଡ଼ କାଟିବ, ତ କାଟି ସାରିଛି। ବର୍ତ୍ତମାନ ମୁଁ ଅପୋଜିଟ୍ ଭ୍ୟୁ ଦେଖାଉଛି, କଣ୍ଟିନ୍ୟୁ ଦେଖି ଚାଲନ୍ତୁ। ଗୋଆର ପ୍ରସିଦ୍ଧ ବଟରଫ୍ଲାଏ, ଗୋଆର ୱାର୍ଲଡ ଫେମସ୍ ବଟରଫ୍ଲାଏ ବିଚ୍। ଏବେ ଆଗରୁ ବୁଲି ଦେଖୁଛି। ମ୍ୟାଡ଼ାମ୍ ଆଗରେ ଆଗରେ ଚାଲିଛନ୍ତି ରାସ୍ତା ଦେଖି ଦେଖି। ବାସ୍ ବାସ୍। ତ ଆମେ ଆସିଛେ ବର୍ତ୍ତମାନ ଗୋଆର ୱାର୍ଲଡ ଫେମସ୍ ବଟରଫ୍ଲାଏ ବିଚ୍। ପଛକୁ ଆସ, ଚଲ ଚଲ ଚଲ।
ଚलो ଆନ୍ୟା, ପାପା ସାଙ୍ଗେ ଚାଲ।
ତ ସେକେଣ୍ଡ ଜିନିଷ ହେଲା, ଯଦି ପିଲା ଧରିକି ଆସୁଛନ୍ତି କି ନିଜେ ବି ଆସୁଛନ୍ତି, ଖାଇବାକୁ ସେଠି କିଛି ନାହିଁ। ତ ଆଗରୁ ଆପଣ ଚିପ୍ସ ଫିପ୍ସ, ଜୁସ୍ ଫୁସ୍ ସାଥିରେ ଧରିକି ଆସିବେ। ପିଲା ସାଥିରେ ଆସୁଛନ୍ତି, ଆଗରୁ ଖୁଆଇକି ଆଣିବେ, ଠିକ୍ ଅଛି। ତ ଏଇ ପ୍ରକାର ବ୍ୟବସ୍ଥା କରିକି ଆସିବେ। ରାସ୍ତାର ଅବସ୍ଥା, ଚଲ ଚଲ ଚଲ। ରାସ୍ତାର ଅବସ୍ଥା, ଜଙ୍ଗଲ ରାସ୍ତା। ଓ ବପୋ, କି ରାସ୍ତା, କି ରାସ୍ତା, ପୁରା ପଥର। ଦେଖି ଚାହିଁକି ବାଗେଇ ଚାଲିବାକୁ ପଡ଼ିବ। ପୁରା ପଥର, ତଳୁ ତଳକୁ ପୁରା ପଥର। ଅଳ୍ପ ଟିକେ ପରିଶ୍ରମ କରିବାକୁ ପଡ଼ିବ, ତାପରେ ଆମେ ପହଞ୍ଚିବା ବଟରଫ୍ଲାଏ ବିଚ୍। ପହଞ୍ଚିଗଲେ ତ ପହଞ୍ଚିବା କ'ଣ, ଏଇ ତ ଆଗରେ ଆଉ କ'ଣ। ଏଇରେ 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 ବିଚ୍ ଆସିଗଲା, ପହଞ୍ଚିଗଲେ। ଏଡ଼ିକି ବି ସମୁଦ୍ର ଏଡ଼ିକିରେ। ତ ଦେଖିବା ଆମେ କେତେ ବୁଲେଇକି ଦେଖୁଛି। ପଛରେ ବୋଟ୍ ବ୍ୟବସ୍ଥା ବି ଅଛି, ଛୋଟିଆ ବିଚ୍ଟେ ସରାଉଣ୍ଡିଂ, ଠିକ୍ ଅଛି। ଏ ବୁଲେଇ ଦେଖୁଛି କେଉଁଠି କ'ଣ କ'ଣ ଅଛି। ସମୁଦ୍ର ଏଡ଼ିକିଟେ, ସମୁଦ୍ର ଏଡ଼ିକିଟେ, ସମୁଦ୍ର ଏଡ଼ିକି ଦେଖୁଛ, ଛୋଟିଆଟେ। ଏଇଠି ଆରମ୍ଭ, ଏପଟେ ଏପଟେ ଶେଷ। ଲୋକ ଗାଧୁଛନ୍ତି ଏଇଠି। ସମ୍ପୂର୍ଣ୍ଣ ବଟରଫ୍ଲାଏ ବୁଲେଇକି ଗୋଟେ ଦେବି ଦେଖୁଛି।
ତ ଏଇଟା ହେଲା ବଟରଫ୍ଲାଏ ବିଚ୍। ଦେଖ ସମୁଦ୍ର ଢେଉ। ଓ ମାଧୁରୀ, ସେ ଉପରକୁ କେମିତି ଗଲେ? ସେ ଉପରେ ଲୋକ ବସିଛନ୍ତି। ବାସ୍ ବାସ୍, ବାକି ଏତିକି ତ ଏରିଆ ସମୁଦ୍ର, ଆଉ କ'ଣ? ଟୋଟାଲ୍ ଏତିକି ଏରିଆ। ତ କିଛି ନାହିଁ, ଆସିକି ଗାଧେଇ ପାରିବ। ସେଠି ଲୋକ ଗାଧଉଛନ୍ତି, ଠିକ୍ ଅଛି। ଆମର ଗାଧୋଇବାରେ କୌଣସି ଇଣ୍ଟରେଷ୍ଟ ନାହିଁ। ମାମା ଆମର ଖେଳିବାରେ ଲାଗିଛି, ଠିକ୍ ଅଛି। ଫଟୋ ଉଠେଇ ପାରିବ। ଆଉ ଗୋଟେ ବିଚ୍ ଅଛି, ସେଠି ବୋଟ୍ରେ ଯାଇପାରିବ। ତା ନାଁ କ'ଣ ହେଉଛି? Honeymoon beach. Boat ବାଲା ପଚାରୁଥିଲା। ସେଠିକି ବି ଆପଣମାନେ ଆସିକି ଏଠୁ ହନିମୁନ୍ ବିଚ୍କୁ ଯାଇପାରିବେ। ସେ ସେପଟକୁ ଅଛି, ପାହାଡ଼ ସେପଟକୁ, ଠିକ୍ ଅଛି। ତ ସେପଟେ ଯାଇପାରିବେ। ସେ ସେପଟେ ହନିମୁନ୍ ବିଚ୍କୁ ନେଇକି ଯାଉଛି, ବୁଲେଇକି ସେପଟେ ଧରିକି ଆସୁଛି। ସେଠି ଆଉ ଗୋଟେ ବିଚ୍ ଆସୁଛି, ବୋଟ୍ଟା ଆସୁଛି। ଦେଖୁଛି, ଛୁଆ ଆମର ଖେଳୁଛି, ଏପଟେ ଛୁଆ ଖେଳୁଛି, ଠିକ୍ ଅଛି। ଏଇ ଯେଉଁ ବୋଟ୍ଟା ଦେଖୁଛନ୍ତି, ଏମାନେ ଏଠୁ ଆପଣଙ୍କୁ ହନିମୁନ୍ ବିଚ୍ ନେଇକି ଯିବେ। ଏପଟେ ପାହାଡ଼ ସେପଟେ ଅଛି ହନିମୁନ୍ ବିଚ୍। ତ ଆମେ ତ ଯିବୁନି ହନିମୁନ୍ ବିଚ୍ ଭାଇ, not interested. ତ ସନ୍ଧ୍ୟା ହେଇଗଲା, ପାଖାପାଖି 6:30, 6:45 ଲାଷ୍ଟ ଆମ ଗାଡ଼ି। ତ ଆମେ ଚାଲିଲୁ, ଆନ୍ଧ୍ରା ଟ୍ରିପ୍ ଚାଲିଛି। ବଟରଫ୍ଲାଏ ବିଚ୍ ସେତିକି ରହିଲା। ବାକି next mostly I think Agonda beach ନେଇ ତ କାବୋ ଆମେ ଯିବା। ତ ସେ ପର୍ଯ୍ୟନ୍ତ ଭିଡ଼ିଓ ସେୟାର କରନ୍ତୁ, ସଫିସିଏଣ୍ଟ ସେୟାର କରନ୍ତୁ। ବର୍ତ୍ତମାନ ଚାଲ ଘରୁ ଚାଲ, ଚାଲ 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 ଚାଲ, ଆସ ଏଠି।